ତ ସେଥିପାଇଁ ଏ ନୂତନ ନିୟମରେ ମଧ୍ୟ ଭୁଲ ବହୁତ ଅଛି। ସେମାନେ କହନ୍ତି, ପୁରାତନ ନିୟମର କଥା କହିଲେ ପୁରାତନ ନିୟମର ସେତେ ଭଲ ନାହିଁ, ତୁମେ ନୂତନ ନିୟମକୁ ପଢ଼। ଓ ନୂତନ ନିୟମରେ ଭୁଲ ଅଛି, ତାହେଲେ କ'ଣ ହେବ? ପୁରାତନ ନିୟମକୁ ଜାଳି ଦିଅ ଓ ନୂତନ ନିୟମକୁ ମଧ୍ୟ ଜାଳି ଦିଅ। କାହିଁକି ତୁମେ ବାହାନା କରୁଅଛ? ବାଇବେଲରେ ବହୁତ କିଛି ଭୁଲ ଅଛି। ସେଥିପାଇଁ ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା। ବହୁତ ଲୋକ କ'ଣ କହନ୍ତି, ଖ୍ରୀଷ୍ଟିଆନ ମାନେ ପୁରାତନ ନିୟମର କଥା କହୁଛ, ତାହେଲେ ନୂତନ ନିୟମର ପୁସ୍ତକ, ନୂତନ ନିୟମ କଥା କୁହ, ସେଥିରେ ବହୁତ କିଛି ଅଛି। ତାହେଲେ ମୁଁ ତାଙ୍କୁ କହିବାକୁ ଚାହିଁବି, ଯଦି ପୁରାତନ ନିୟମକୁ ଯଦି ତୁମେ ସେତେ ଭଲ ନୁହେଁ କହୁଛ, କାହିଁକି ମାନୁଅଛ? ସେ ପୁରାତନ ନିୟମକୁ ଚିରି ଦେବା କଥା, ଫାଡ଼ି ଦେବା କଥା, ଜଲେଇ ଦେବା କଥା। ତ ଠିକ୍ ଅଛି, ଆପଣଙ୍କର କଥା ଅନୁସାରେ ନୂତନ ନିୟମରୁ ଆପଣମାନଙ୍କୁ କିଛି କହିବି। ଆପଣମାନଙ୍କୁ ତ ପ୍ରଥମରୁ କହିଛି, ମରିୟମ ଓ ଯେଉଁଟାକି ତାଙ୍କର ପବିତ୍ର ଆତ୍ମା ଦ୍ୱାରା ସଂଯୋଗ ହେଲା ଓ ଯୀଶୁ ଉତ୍ପନ୍ନ ହେଲେ ଇତ୍ୟାଦି ଇତ୍ୟାଦି, ସେସବୁ କିଛି ନୂତନ ନିୟମରେ ଅଛି। ତାହେଲେ କେଉଁପରି ଭାବରେ ବେଶ୍ୟା କୁହାଯିବ, ସେଇଟା ତ ମୁଁ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଦେଖିଛନ୍ତି। ପୁଣି ନୂତନ ନିୟମରେ ଅଛି, ଗୋଡ଼ ଦେଇଦେଲେ, ହାତ ଦେଇଦେଲେ, ଆଖି ଦେଇଦେଲେ, ଛୁଟାକୁ ଠିକ୍ କରିଦେଲେ, ଯେତେ ମଧ୍ୟ ଦୁନିଆରେ ଅସମ୍ଭବ କଥା ହେଉଛି, ସବୁ ଫେକ୍ କଥା, ସବୁ କିଛି ନୂତନ ନିୟମରେ ଅଛି। ସେଥି ଭିତରୁ କିଛି ଆପଣମାନେ ଶୁଣନ୍ତୁ। ବାଇବେଲ ଦେଖିପାରୁଥିବେ, ଏଇଟା ବାଇବେଲ। ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଯେତେବେଳେ କହିଲେ ତୁମେ ଡେଇଁ ପଡ଼, କେଉଁପରି ଭାବରେ ତୁମର ଈଶ୍ୱର ତୁମକୁ ବଞ୍ଚେଇବେ, ସେତେବେଳେ କହୁଛନ୍ତି ତୁମେ ଈଶ୍ୱରକୁ ପରୀକ୍ଷା କରିବ ନାହିଁ। ପ୍ରଥମେ ତ କହିଦେଉଛନ୍ତି ସବୁକିଛି ଆମର ଈଶ୍ୱର କରିପାରନ୍ତି, ଅସମ୍ଭବ ଯାହା କିଛି ଅଛି ସବୁକିଛି କରିପାରନ୍ତି। ପୁଣି କହୁଛନ୍ତି ତୁମେ ପରୀକ୍ଷା କରିପାରିବ ନାହିଁ। ଯଦି ପରୀକ୍ଷା କରିବେ, ତାହେଲେ ଖ୍ରୀଷ୍ଟିଆନମାନଙ୍କର ବାଇବେଲରେ ଯେଉଁଟା ଲେଖା ହୋଇଛି ସେ କିଛି ଭୁଲ ହୋଇଯିବ ଓ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ସେଥିପାଇଁ ଛୁଆମାନଙ୍କୁ ଯେଉଁପରି ଭାବରେ କଥା କହିକି
ଫୁସଲେଇ ଦିଆଯାଏ,
ଠିକ୍ ସେହିପରି ଭାବରେ ଯୀଶୁ ମଧ୍ୟ ଏ ସ୍ଥାନରେ କହୁଛି। ତାପରେ ଦେଖନ୍ତୁ, ସେହି ସମୟ ଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେତେବେଳେ ଗୋଟେ ଲୋକ କି ଯେକୌଣସି ଲୋକ ବି ପ୍ରଶ୍ନ କଲା, ସେତେବେଳେ ଯେତେବେଳେ ତାର ଉତ୍ତର ଦେଇପାରିବେ ନାହିଁ ଓ ସେତେବେଳେ କହିବେ କ'ଣ? ତୁମର ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। କାହିଁକି? ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ବାଇବେଲରେ ତ ତର୍କ ନାହିଁ, ଯୁକ୍ତି ନାହିଁ, ପ୍ରମାଣ ନାହିଁ, ସିଦ୍ଧାନ୍ତ ନାହିଁ, ଜ୍ଞାନ ବିଜ୍ଞାନର ବିପରୀତ କାର୍ଯ୍ୟ ଅଛି। ସେଥିପାଇଁ ଯେତେବେଳେ ଉତ୍ତର ଦେଇପାରିବେ ନାହିଁ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଚାରକମାନେ, ସେତେବେଳେ କହିବେ ମନ ପରିବର୍ତ୍ତନ କର। ଆଉ ଗୋଟେ କ'ଣ କହିବେ? ଶୈତାନ ପ୍ରବେଶ କଲା ତୁମର ମୁଣ୍ଡକୁ। ଶୈତାନ କାହିଁକି କୁହନ୍ତି? ସେହି ପ୍ରଶ୍ନର ଉତ୍ତର ସେହି ଲୋକମାନେ ଦେଇପାରିବେ ନାହିଁ, ଯାହାଫଳରେ କି ସେମାନେ କ'ଣ ବୋଲି କହିବେ? ତୁମର ମୁଣ୍ଡକୁ ଶୈତାନ ପ୍ରବେଶ କଲା। ଯେଉଁପରି ଭାବରେ ମାଇଣ୍ଡ ୱାଶ୍ କରିବେ, ବ୍ରେନ୍ ୱାଶ୍ କରିବେ, ଠିକ୍ ସେହିପରି ଭାବରେ ଲୋକମାନଙ୍କୁ ବୋକା ବନାନ୍ତି। ଆଉ ଅଛି ଦେଖନ୍ତୁ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ସେଇଟା ତ ଠିକ୍, ଶୁଦ୍ଧ ଚିତ୍ତ ଭଲ ଭାବରେ ରହିବା, କିନ୍ତୁ ଅସମ୍ଭବ କଥା ସବୁ କିଛି ଭୁଲ। ଯେଉଁଟା ଠିକ୍ ଅଛି ସେଇଟା ମାନିବା କଥା, କିନ୍ତୁ ବିନା ସଂଯୋଗରେ ସନ୍ତାନ ହେଇଗଲା, କିଏ ମାନିବ? କୌଣସି ଜ୍ଞାନୀ ବ୍ୟକ୍ତି ମାନିବେ ନାହିଁ। 10ଟି ରୁଟିକୁ 100ଟି ରୁଟି କରିଦେଲେ, 10ଟି ରୁଟିକୁ ଲାଖେ ଲୋକ ଖାଇଦେଲେ, କ'ଣ ଭାଇ ଅସମ୍ଭବ କଥା? କ'ଣ କରୁଛ ତୁମର ବାଇବେଲରେ? କାହାଣୀ କାହିଁକି ଲେଖିଛ ଲୋକମାନଙ୍କୁ ବୋକା କରିବା ପାଇଁ? ପୁଣି ଦେଖନ୍ତୁ, ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଗୋଟେ ନାରୀଟେ କହିଲା, ଅସୁସ୍ଥ ଥିଲା ଯେ ଯୀଶୁକୁ କହିଦେଲା କି ଯୀଶୁ ତାହାକୁ ସୁସ୍ଥ କରିଦେଲେ। ପୁଣି ଦେଖନ୍ତୁ, ଯୀଶୁ ସେଠାରେ ପ୍ରସ୍ଥାନ କରି ଗାଲିଲି ସମୁଦ୍ର ନିକଟକୁ ଆସିଲେ, ଆଉ ପର୍ବତ ଉପରକୁ ଯାଇ ସେଠାରେ ବସିଲେ। ପୁଣି ବହୁ ସଂଖ୍ୟକ ଲୋକ ଖଞ୍ଜ, ପଙ୍ଗୁ, ଅନ୍ଧ, ମୂକ ଓ ଅନ୍ୟାନ୍ୟ ଅନେକଙ୍କୁ ସାଙ୍ଗରେ ଘେନି ତାହାଙ୍କ ଛାମୁକୁ ଆସିଲେ ଏବଂ ସେମାନଙ୍କୁ ତାହାଙ୍କ ପାଦ ତଳେ ଥୋଇ ଦେଲେ। ପୁଣି ସେ ସେମାନଙ୍କୁ ସୁସ୍ଥ କଲେ। ଏସବୁ ଖଞ୍ଜ, ପଙ୍ଗୁ, ଅନ୍ଧ ଏ ସମସ୍ତଙ୍କୁ ଠିକ୍ କରିଦେଲେ, ଆଜିକାଲି ତ କିଛି କରିପାରୁନାହିଁ। ଏସବୁ ଲୋକମାନଙ୍କୁ ବୋକା ବନେଇ ଦିଆଯାଇଅଛି ଓ ଏପରି ଭାବରେ ବିଶ୍ୱାସ କ୍ରିଏଟ୍ କରାଯାଉଅଛି। ନୂତନ ନିୟମରେ ଏସବୁ କିଛି ଭରପୁର ଅଛି। ସବୁ ଯାହା ଚମତ୍କାର ଚମତ୍କାର, ଆମର ଈଶ୍ୱର ସବୁ କିଛି କରିପାରନ୍ତି, ସବୁ କିଛି ହୋଇଯାଏ, ତାଙ୍କର ଆଦେଶରେ ସବୁ କିଛି ହୋଇଯାଏ, ଅନ୍ଧ ଦେଖିପାରେ ଇତ୍ୟାଦି ସବୁ ଭୁଲ କଥାମାନ ଏହି ନୂତନ ନିୟମରେ ଅଛି। ଆଉ ଏପରି ଭାବରେ ବହୁତ ଗୁଡ଼ାଏ ଅସମ୍ଭବ ଯୁକ୍ତିତର୍କ ବିରୋଧ କଥାମାନ ଅଛି। ତ ସେଥିପାଇଁ ଏହି ନୂତନ ନିୟମରେ ମଧ୍ୟ ଭୁଲ ବହୁତ ଅଛି। ସେମାନେ କହନ୍ତି, ପୁରାତନ ନିୟମର କଥା କହିଲେ ପୁରାତନ ନିୟମର ସେତେ ଭଲ ନାହିଁ, ତୁମେ ନୂତନ ନିୟମକୁ ପଢ଼ ଓ ନୂତନ ନିୟମରେ ଭୁଲ ଅଛି, ତାହେଲେ କ'ଣ ହେବ? ପୁରାତନ ନିୟମକୁ ଜାଳି ଦିଅ ଓ ନୂତନ ନିୟମକୁ ମଧ୍ୟ ଜାଳି ଦିଅ। କାହିଁକି ତୁମେ ବାହାନା କରୁଅଛ? ବାଇବେଲରେ ବହୁତ କିଛି ଭୁଲ ଅଛି। ସେଥିପାଇଁ ସତ୍ୟ ସନାତନ ବୈଦିକ ଧର୍ମକୁ ଜାଣ ଓ ବେଦକୁ ପଢ଼। ପ୍ରଥମେ ସତ୍ୟାର୍ଥ ପ୍ରକାଶ ପଢ଼ ବୋଲି କହି କହି ଲୋକମାନଙ୍କୁ ମୁଁ ବହୁତ କହିଲିଣି। ସେ ମୂର୍ଖମାନେ ବୁଝିବେ ନାହିଁ, ପଢ଼ିବେ ନାହିଁ, ଅଜ୍ଞାନରେ ମରିବେ, ପଡ଼ିବେ, ରହିବେ। ତ ଆପଣମାନେ ଧ୍ୟାନପୂର୍ବକ ଭଲ ଭାବରେ ଶୁଣିଛନ୍ତି ଓ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ବହୁତ ଲୋକ ଜାଣିପାରିବେ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।